ହଉ, ତତେ ଭଗବାନ ଆସି କଳ୍କି ଅବତାର ମାରିବେ କଣ, ମୁଁ ମାର। ମୁଁ ତ ଭିଣେଇ ହେବି, ତୋ ଭଉଣୀ ରାଣ୍ଡ ହବ। ମୋ ଭଉଣୀ ରାଣ୍ଡ ହବ? ମାନ ନା ମତେ। ଆରେ, ଜଗୁନି କି ଚିହ୍ନିନି? ଏ ଚାଲ, ତୁଳସୀ କହିଛି ଶୁଭ ଯୋଉଠି ଥିବ ତାକୁ ସେମିତି ନେଇକି ଆସିବୁ। ତୁ ଚାଲ ମୋ ସାଙ୍ଗରେ।
ଶଳା କି ମାଡ଼ ବେ, ତା ଛାତି ଫାଟି ଯାଉଥାଏ, ତଥାପି ମୁଁ ଡେଇଁକି ଆସିପାରୁନଥାଏ। ବିଶ୍ୱାସ ଟିକେ ଟିକେ ଯାଉଛି। ମୁଁ ଭାବିଲି ମରିଗଲା ବୋଲି। ଶଳା ଏତେ ମାଡ଼ ଖାଇଲା, ମଲାନି। ଏ ଶଳା ମରିଯାଇଥିଲେ ଗୋଟେ କଣ୍ଟା ଯାଇଥାନ୍ତା। 6 ମାସ ପରେ ଇଲେକ୍ସନ, ସିମ୍ପାଥି ଭୋଟ ଗୁଡ଼ା ମତେ ମିଳିଯାଇଥାନ୍ତା। ଶଳା ହାତ ଗୋଡ଼ ଯାଇଛି, ସେ ଟୋକାକୁ ମାନିବାକୁ ପଡ଼ିବ, ଗଣ୍ଠିକି ଟିକେ ଛେଚିଲା। କଣ କରିବି, ଇଏ ଶଳା ତ ବଞ୍ଚିଲେ ମୋର କାଳ, ମାରିଦେବି ଆଉ। ରାଜନୀତିରେ ବାପ ପୁଅ କଣ, ଇଏ ଶଳା ମଲେ ମୁଁ ସରପଞ୍ଚ ହେବି। ଆଗାମୀ ଇଲେକ୍ସନରେ ମୁଁ ତ ସରପଞ୍ଚ ହେଲି ଆଉ।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚତର, ମନେ ବାଜିଛନ୍ତି ହାତ ମୁଠିଟାରେ ଠିଆ କରିବାଟା ଘୁରାଇ ରହେ ସବୁଥିରୁ ବଞ୍ଚିତ କରେ। କେଉଁ ଯଶବାଲା ଉଡ଼ାଇ ବହେ ସବୁଥିରୁ ବଞ୍ଚିତ କରେ।
ଏଇ, ଇଏ କଣ? ଏଠି କଣ ଏମିତି ଶୋଉଛ?
ନାଇଁ, ନିଦ ଲାଗିଲା ତ, ସେଇଥିପାଇଁ ଭାବିଲି ଏ ଗଛ ମୂଳେ ଟିକେ ଶୋଇ ପଡ଼ିବି।
ଆମର କଣ ଘର ନାହିଁ କି?
ମୁଁ ପୁରା ଚଣ୍ଡାଳ। ମୋ ଭଳି ଚଣ୍ଡାଳର ଆମ ପତିତ ପାବନ ଅଗଣାରେ ଜାଗା କାହିଁ ବିମଳା?
କାହିଁକି ଆପଣ ନିଜକୁ ଏମିତି ଚଣ୍ଡାଳ ବୋଲି କହୁଛନ୍ତି? ଆପଣଙ୍କ ଦେହରେ ଉପବୀତ ନାହିଁ ବୋଲି କହୁଛନ୍ତି ତ? ତାହେଲେ ଠିକ ଅଛି, ଆପଣ ଯଦି ନିଜକୁ ଚଣ୍ଡାଳ ବୋଲି କହୁଛନ୍ତି, ତାହେଲେ ଏବେ ଏଇଠି ମୁଁ ଆପଣଙ୍କୁ ବ୍ରାହ୍ମଣ କରିଦେବି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ହେ ମୋର ବିଦ୍ୱାନ ଶାସ୍ତ୍ରଜ୍ଞ ପଣ୍ଡିତ ମଣ୍ଡଳୀ, ଏ ନୀଳାଦ୍ରିନନ୍ଦ ଶର୍ମା ଆଜି ଆପଣଙ୍କ ମାନଙ୍କ ପାଖରେ ହାତ ଯୋଡ଼ି ନିବେଦନ କରି କହୁଛି, ଜାତିକୁ ଆଉ କର୍ମ ସହିତ ବାନ୍ଧନି। କର୍ମ ଅନୁସାରେ ଜାତି ତିଆରି କର। ଯେ ପୂଜା ପାଠ ଜାଣିଛି, ଯେ ମନ୍ତ୍ର ଜାଣିଛି, ତାଙ୍କୁ ବ୍ରାହ୍ମଣ କୁହନ୍ତୁ। ଯେ ଶିକ୍ଷାଦାନ କରୁଛନ୍ତି, ତାଙ୍କୁ ଶିକ୍ଷକ କୁହନ୍ତୁ। ଆଉ ଯେ କୃଷି କାମ କରୁଛନ୍ତି, ତାଙ୍କୁ କୃଷକ କୁହନ୍ତୁ। ଏ ଅବ୍ୟବସ୍ଥିତ ସମାଜକୁ ଆପଣମାନେ ସମସ୍ତେ ମିଶି ସଜାଡ଼ି ଦିଅନ୍ତୁ।
ଏଇ ତମେ ଅନୁମତି ଦେଲେ ମୋ ସଂସାରକୁ ମୁଁ ସଜାଡ଼ି ଦେବି।
ନାଇଁ ମା, ଆପଣ କାହିଁ ଏତେ କଷ୍ଟ କରିବେ? ବରଂ ଆପଣଙ୍କ ସଂସାରକୁ ମୁଁ ସଜାଡ଼ି ଦେବି। ତମେ ଏମିତି ଏଠି ମୁହଁ ଶୁଖେଇ କାହିଁ ଠିଆ ହେଇଛ? ତମର କିଛି ହେଇନି। ତମ ରିପୋର୍ଟ ସବୁ ମୁଁ ଦେଖି ସାରିଛି। ତମେ ଆମର ସୁନା ଝିଅ। ଏ ଦେଖୁନ, ଏପଟେ ବଡ ଭାଇ, ସେପଟେ ସାନ ଭାଇ, ତମ ଜାଗାଟା ଫାଙ୍କା ପଡୁଛି। ଆରେ ଯାଉନ, ବସିଯିବ। ଆରେ ଯାଅ। ଏ ଦେଖନ୍ତୁ ମା, ଆପଣଙ୍କ ଶ୍ରୀମନ୍ଦିରକୁ ମୁଁ ସଜାଡ଼ି ଦେଲି। ଏବେ ଆପଣମାନେ ମତେ ବିଦାୟ ଦିଅନ୍ତୁ।
ତୁଳସୀ, ଜଗୁନିକି ଛାଡ଼ି ପଳେଇବ? ନନା, ସତରେ କଣ ତୁଳସୀ ସବୁଦିନ ପାଇଁ ଆମ ଘର ଛାଡ଼ି ପଳେଇ ଯିବ?
ନାଇଁ ନାଇଁ ନାଇଁ, ବଳିଆ ଜଗୁନି ସୁଭଦ୍ରା ସହିତ ତୁଳସୀ ବି ମୋ ଘରେ ରହିବ। ଆଉ ଏଇଟା ହଉଛି ମୋର ନିଷ୍ପତ୍ତି।
ଆପଣଙ୍କ ନିଷ୍ପତ୍ତି ଯଦି ତୁଳସୀ ଏଇଠି ରହିବ, କିନ୍ତୁ ତା ପୂର୍ବରୁ ତୁଳସୀର ଗୋଟାଏ ପ୍ରଶ୍ନ।